ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣମାନଙ୍କୁ କାହାଣୀ ଶୁଣାଇଥାଏ, ଧାର୍ମିକ, ପୌରାଣିକ ତଥା ତୃତୀୟ ଶକ୍ତି ଉପରେ ଆଧାରିତ ସତ୍ୟ ଘଟଣା ମାନ ଆପଣଙ୍କୁ ମୁଁ ଶୁଣାଇଥାଏ। ଆଜିର ଘଟଣାଟି ଯେଉଁଟାକି ଗୋଟେ ଜେଲରେ ହେଇଥିଲା। ଜେଲର ନାଁ ମୁଁ ଏଠି ଉଲ୍ଲେଖ କରିବିନି, କାରଣ ଏଇଟା ଠିକ୍ ହେବନି। ଯେଉଁଟାକି ଅନବୁକ୍ ନାହିଁ, କିନ୍ତୁ ସେଠି ଯେଉଁମାନେ ଥିଲେ ସେମାନେ ସେଟାକୁ ଅନୁଭବ କରିଛନ୍ତି। କିଛି ବର୍ଷ ତଳେ ଯେତେବେଳେ କିଛି ରାଜନୈତିକ ଲୋକ, କିଛି ସାଧୁ ସନ୍ଥ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର କରିବା ପାଇଁ ଆନ୍ଦୋଳନ କରୁଥିଲେ, ସେ ସମୟରେ ସରକାର ତାଙ୍କୁ ନେଇକି ଜେଲରେ ରଖିଥିଲା। ସେମାନଙ୍କୁ ସେପାରେଟ୍ ଜେଲରେ ରଖାଯାଇଥିଲା। ଆଉ ସେମାନେ ପ୍ରତିଦିନ ସକାଳୁ ଉଠିକି ମିଶନ୍ତି, କଥାବାର୍ତ୍ତା ହୁଅନ୍ତି, ଗୀତା ଜ୍ଞାନ ବି କରନ୍ତି, ଧର୍ମ ଚର୍ଚ୍ଚା ବି କରନ୍ତି। କିଛି ଦିନ ପରେ ଜଣେ ରାଜନୈତିକ ଲୋକ ସକାଳୁ ଆସିକି ଜଣେ ସାଧୁ, ଯିଏକି ଥିଲେ ଆରେଷ୍ଟ ହେଇକି ଜେଲରେ, ସିଏ ବି ଥିଲେ, ତାଙ୍କୁ କହିଥିଲେ ଯେ ପ୍ରତିଦିନ ରାତି ହେଲେ ରାତି 12ଟା ବେଳେ ତାଙ୍କ କୋଠରୀରୁ କିଏ ଗୋଟେ ରୁଣଝୁଣ ସାଉଣ୍ଡ କରିକି ବାହାରକୁ ବାହାରି ଯାଉଛି, ଆଉ ଘଣ୍ଟାଟେ ପରେ ପୁଣି ଫେରି ଆସୁଛି କଣ୍ଟିନ୍ୟୁସଲି। ସେ କହିଲେ, କଣ୍ଟିନ୍ୟୁସଲି ଏମିତି ମୁଁ ଡେଲି ଶୁଣୁଛି। ଆଉ ସେ ଯେଉଁ ଟାଇମ୍ରେ ବାହାରିକି ଯାଉଛି କୋଠରୀ ଭିତରୁ, ସେ ଯେଉଁ କିଏ ଗୋଟେ ବାହାରିକି ଗଲା ଭଳିଆ ତାଙ୍କୁ ଲାଗୁଛି, ପୁରା କ୍ଲିଅର ପାଦ ଆଉ ପାଉଁଜିର ସାଉଣ୍ଡ ଶୁଣାଯାଉଛି। ସେତେବେଳେ ସେ ସାମ୍ନାରେ ବି କୌଣସି ସିପାହୀ ବା ସିକ୍ୟୁରିଟି କେହି ରହୁନାହାନ୍ତି। ଏ କଥା ଶୁଣିଲା ପରେ ସେ ଯେଉଁ ସନ୍ଥ ଜଣକୁ କହିଥିଲେ, ଯେଉଁ ସାଧୁ ଜଣକୁ, ସେ କଥା ଶୁଣିଲା ପରେ କହିଥିଲେ, ଠିକ୍ ଅଛି, କ'ଣ ଗୋଟେ ବ୍ୟବସ୍ଥା କରିବା ଏହାର। ତାପରେ ଇଏ ଯେଉଁ ସାଧୁ ଜଣକ, ଏ ସାଧୁ ଜଣକ ଏବେ ବି ଅଛନ୍ତି, ତାଙ୍କ ନାଁ କହିବିନି ମୁଁ। ସେ କ'ଣ କଲେ, ଜଣେ ପୁରୁଣା ପୁରୁଖା ଯେଉଁ କୁହନ୍ତିନି, ବହୁତ ପୁରୁଣା ସିପାହୀ ସେଠି ଜଣେ ଥିଲେ, ତାଙ୍କୁ ପଚାରିଥିଲେ। କହିଥିଲେ, ଏମିତି କିଛି ଏଠି ହେଉଛି କି? ସେ ସାଧୁ ଜଣକ କହିଥିଲେ, କଥାଟା ସତ ଯେ, କିନ୍ତୁ ଅନ୍ ବୁକ୍ ନାହିଁ, ଅନ୍ ରେକର୍ଡ଼ ନାହିଁ। ଏଠି ଏଇ କଥାଟା ହୁଏ ବୋଲି ଆମେ ସମସ୍ତେ ଜାଣିଛୁ। ଆଉ ରାତି 12ଟା ବେଳେ ସେ ଜେଲ୍ କୋଠରୀ ସାମ୍ନାରେ କେହି ରୁହନ୍ତିନି, କେହି ବସନ୍ତିନି ସିକ୍ୟୁରିଟି। କାରଣ ଯଦି କେହି ସାମ୍ନାରେ ବସିଥିବ, ଯେଉଁ ସ୍ତ୍ରୀ ଲୋକଟି ପାଦ ରୁଣଝୁଣ କରି ବାହାରିକି ଯାଉଛି, ସେ ତାକୁ ଗୋଇଠା ମାରିକି ପଳେଇ ଯାଇଥାଏ। ଯିଏ ବି ବସିଥାଏ, ସେ ତାକୁ ଅନୁଭବ ହୁଏ ତାକୁ ଗୋଟେ କିଏ ଲାତଟେ ମାରୁଛି, ଆଉ ଏମାନେ ପଡ଼ିଯାଆନ୍ତି। ସେଥିଯୋଗୁଁ ସେଇ ପିରିୟଡ଼ ଭିତରେ ସେ କୋଠରୀ ସାମ୍ନାରେ କେହି ରୁହନ୍ତି ନାହିଁ। ଏକଥା ଜାଣିଲା ପରେ ସନ୍ଥ ଜଣକ ପଚାରିଥିଲେ, ତା ରିଜନ୍ କ'ଣ, କ'ଣ ପାଇଁ ହେଉଛି ଏଇ କୋଠରୀ, ମାନେ ଏଇ କୋଠରୀରୁ ଏମିତି ହେଉଛି? ସେ ପୁରୁଣା ବୟସ୍କ ସିପାହୀ ଜଣକ କହିଥିଲେ ଯେ ଯେତେବେଳେ ଏଠି ଜେଲ୍ ହେଇନଥିଲା, ସେତେବେଳେ ଏଠି ମୋଗଲମାନେ ତାଙ୍କର ଘୋଡ଼ା ରଖୁଥିଲେ, ଘୋଡ଼ାଶାଳ ଥିଲା। ଆଉ ଘୋଡ଼ାଶାଳରେ ଏମାନେ ସୈନିକମାନେ ପ୍ରାୟ ରୁହନ୍ତି ଆସିକି ଏଠି। ଦିନେ ଗୋଟେ ସ୍ତ୍ରୀ ଲୋକଟେ ଏପଟେ ଯାଉଥିଲା, ଆଉ ସେମାନେ ତାକୁ ଜବରଦସ୍ତି ଉଠେଇ ଆଣିକି ରେପ୍ କରିଥିଲେ। ରେପ୍ କଲା ପରେ ତାକୁ ଏଇ ଜାଗାରେ ପୋତି ଦେଇଥିଲେ। ଆଉ ତା ପରଠାରୁ ବହୁତ ଦିନ ଚାଲି ଯାଇଥିଲା, ଆଉ ଏଇ ଜାଗାରେ ଜେଲଟା ତିଆରି ଯାଇଥିଲା। ଜେଲ୍ ହେଲା ପରଠୁ, ଯେବେଠୁ ଏ ଜେଲ୍ ହେଇଛି, ସେବେଠୁ ଏଇ ଘଟଣା ଘଟୁଛି। ଆଉ ସମସ୍ତେ ଜାଣିଛନ୍ତି, ଜେଲରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଅନ୍ ରେକର୍ଡ଼ କିଛି ନାହିଁ। ଆଉ ସେ ବି କହିଥିଲେ, ଏକଥା ସମସ୍ତଙ୍କୁ, ଅଫିସରଠୁ ଆରମ୍ଭ କରିକି କଏଦୀମାନଙ୍କୁ ସମସ୍ତଙ୍କୁ ଜଣାଅଛି। ଆଉ ସେଇଥିପାଇଁ ହିଁ ରାତିରେ ସେଇ ପିରିୟଡ଼ରେ କେହି ସିପାହୀ ବା ସିକ୍ୟୁରିଟି ସେ ଜେଲ୍ କୋଠରୀ ସାମ୍ନାରେ ରୁହନ୍ତି ନାହିଁ। ଏ କଥା ଜାଣିଲା ପରେ ତା ପରଦିନ ସନ୍ଥ, ସେ ଯେଉଁ ସାଧୁ ଜଣକ ଥିଲେ, ସିଏ ସମସ୍ତଙ୍କ ସହିତ କଥାବାର୍ତ୍ତା କରି ସମସ୍ତେ ମିଶିକି ହନୁମାନ ଚାଳିଶା ପାଠ କରନ୍ତି। ହନୁମାନ ଚାଳିଶା ପାଠ କଲା ପରେ ତା ପରଠୁ ଏମିତି ହେଇନଥିଲା। ସମୂହ ହନୁମାନ ଚାଳିଶା ସେମାନେ ପ୍ରାୟ 108 ହନୁମାନ ଚାଳିଶା ପାଠ କଲେ। ପାଠ କଲା ପରେ ଆଉ ସେ ଘଟଣା ଘଟିନଥିଲା। ଇଏ ହେଉଛି ଭାରତର ଗୋଟେ ବଡ଼ ଜେଲ୍, ଯେଉଁଠି ବଡ଼ ବଡ଼ ଆତଙ୍କବାଦୀ, ବଡ଼ ବଡ଼ କଏଦୀମାନେ ଥାଆନ୍ତି।
ସେଇ ଜେଲର ଘଟଣା। ଧନ୍ୟବାଦ, ଦେଖା ହେବା ନେକ୍ସଟ ସଣ୍ଡେ।